ଯୋଉ ଧଳା କାର ଥିଲା OD 05 AJ 9187, ଏଇ ଧଳା କାରରେ 1.5 ବର୍ଷର ଶିଶୁକନ୍ୟାକୁ ବାପା ମା ନେଇ ଆସିଥିଲେ ହସ୍ପିଟାଲକୁ। ତାଙ୍କର ହସ୍ପିଟାଲ ସେ କହିବା ଅନୁସାରେ ତାଙ୍କର ହସ୍ପିଟାଲ ଭିତରେ କୌଣସି କାମ ଥିଲା। ତେବେ ନିଶ୍ଚିତ ଭାବରେ ଯଦି କିଛି କାମ ଥିଲା, ସେ ରେଡକ୍ରସର ସହାୟତା ନେଇପାରିଥାନ୍ତେ, ପିଲାକୁ ରେଡକ୍ରସ ହେଫାଜତରେ ଦେଇକି ମଧ୍ୟ ଭିତରକୁ ଯାଇପାରିଥାନ୍ତେ। କିନ୍ତୁ ତାହା ନ କରି ଘଣ୍ଟା ଘଣ୍ଟା ଧରି କାର ଭିତରେ 1.5 ବର୍ଷର ଶିଶୁକନ୍ୟାକୁ ସେମାନେ ଛାଡ଼ି ଦେଇ ଗଲେ ଏବଂ ସେତେବେଳେ ଶିଶୁକନ୍ୟା ଅଣନିଶ୍ୱାସୀ ହେଇଗଲା। ସ୍ଥାନରେ ପାଖରେ ଯୋଉ ଡ୍ରାଇଭର ଭାଇମାନେ ଥିଲେ ଏବଂ ସିକ୍ୟୁରିଟି, ସେମାନେ ସେ ଶିଶୁକନ୍ୟାକୁ କାଚ ଭାଙ୍ଗିକି ବାହାର କଲେ। ତେବେ ନିଶ୍ଚିତ ଭାବରେ ଯେତେବେଳେ ବାପା ମା ଏ ଖବର ପାଇଲେ ମଧ୍ୟ ସେ ଶୁଣିକି ଆସିଲେ। ତେବେ ଯୋଉ ଉଦ୍ଧାର ହେଇଥିଲା ପିଲା, ଯାହା ହେଫାଜତରେ ପିଲା ଥିଲା, ଯୋଉ ସ୍ୱେଚ୍ଛାସେବୀ ସେ ଆମ ଗହଣରେ ଅଛନ୍ତି, ଆମେ ତାଙ୍କୁ ପଚାରିବା କଣ ଥିଲା ଘଟଣା। କଣ କହିବେ ମ୍ୟାଡାମ, ଯେ ପିଲାକୁ ଯେତେବେଳେ ଆପଣ ଉଦ୍ଧାର କଲେ କଣ ପରିସ୍ଥିତି ଥିଲା?
ପ୍ରଥମେ ତ ମୁଁ ଯେତେବେଳେ ଦେଖିଲି ପିଲାଟି ଶୋଇଥିଲା, କାଚ ବି ସେ ବନ୍ଦ ଥିଲା, ଗୋଟେ ଇଞ୍ଚ ଛୁଆ ପାଖରେ ଜଗି ରହିଲେ। ଜଗି ରହିଲା ପରେ ଛୁଆ ଯେତେବେଳେ ହାତ ଗୋଡ଼ ହଲେଇଲା, ପାଟିରୁ ତାର ଗୋଟେ ଫେଣ ବାହାରିଲା ଆଉ ଏଇ ଜାଗାରେ ତାର କାଚ ଯେତିକି ଖୋଲିଥିଲା ଜୋରରେ ସେମାନେ ଆମକୁ ସାହାଯ୍ୟ କରିଥିଲେ କାଚ ଖୋଲିବାରେ। ଖୋଲିକି ଡୋର ଖୋଲିକି ଆମେ ସାଙ୍ଗେ ସାଙ୍ଗେ ଛୁଆକୁ ସେଇଠୁ ଉଦ୍ଧାର କରିକି ଡକ୍ଟରଙ୍କୁ ନେଇକି ସାଙ୍ଗେ ସାଙ୍ଗେ ଚିକିତ୍ସା ପାଇଁ ନେଇଯାଇଥିଲୁ।
କଣ ଥିଲା ପରିସ୍ଥିତି ସେ ପିଲାର ଆଉ ଏବେ କଣ ପରିସ୍ଥିତି ଅଛି?
ସେତେବେଳେ ଯେତେବେଳେ ଆମେ ନେଇଥିଲୁ ପିଲାଟାକୁ, ଯେ ପିଲା ଯେତେବେଳେ ପୁରା ଗୋଟା ଏମିତି ଥରୁଥାଏ, ପାଟିରୁ ସେ ଫେଣ ବାହାରୁଥାଏ। ଡକ୍ଟରଙ୍କ ପାଖକୁ ନେଲା ବେଳକୁ ଡକ୍ଟର ତାର ଚିକିତ୍ସା କରିଥିଲେ। ସାଙ୍ଗେ ସାଙ୍ଗେ ଛୁଆକୁ ଆମେ ପାଣିରେ ସାଙ୍ଗେ ପୋଛାପୋଛି କରିଦେଇଥିଲୁ। ଚିକିତ୍ସା ପରେ ଡକ୍ଟର ତାକୁ ସେଇଠି କହିଥିଲେ କି ପିଲାଟା ଟିକେ ସମୟ ଶୋଇପଡୁ ଆଉ ପବନ ଦେଇକି ତାକୁ ଛାଡ଼ି ଦିଅନ୍ତୁ।
ଏବେ ପିଲାର ଅବସ୍ଥା କଣ ଅଛି?
ଏବେ ଜାଣିବାକୁ ପାଇଲି ଯେ ପିଲା ଆବ୍ରନର ପିଲାଟେ ଅଛି। ପିଲା କିଛି କହିପାରୁନି, ତା ବାପା ମାକୁ ହ୍ୟାଣ୍ଡ ଓଭର କରିବା ପାଇଁ ଆମେ ଅପେକ୍ଷା କରିଥିଲୁ।
ଆମ ପାଖରେ ଅଛନ୍ତି ସିକ୍ୟୁରିଟି ମଧ୍ୟ, ଆମେ ପୂର୍ବରୁ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେଉଥିଲେ, ଏବେ ମଧ୍ୟ ଶୁଣିବା। ଭାବବିହ୍ୱଳ କଣ୍ଠରେ ସେ କହୁଥିଲେ ପିଲାର ଅବସ୍ଥା ଦେଖିକି ସେ ମଧ୍ୟ ସହିପାରି ନଥିଲେ। ଏତେ ଖରାରେ ପିଲାକୁ କାର ଭିତରେ ଡୋର ଲକ୍ କରି ବାପା ମା ଯେତେବେଳେ ଛାଡି ଯାଇଥିଲେ, ଏଇ ସିକ୍ୟୁରିଟି ଭାଇ ଥିଲେ। କଣ କହିବେ ଆଜ୍ଞା, କଣ ପରିସ୍ଥିତି ଥିଲା ସେତେବେଳେ?
କିଛି କହିବାକୁ ମୋର ପାଟିରେ ଭାଷା ନାହିଁ ମ୍ୟାଡାମ। ଯାହା ହଉ କବିତା ଦିଦିଙ୍କ ଯୋଗୁଁ ଏବଂ ଡ୍ରାଇଭର ଭାଇମାନଙ୍କ ଯୋଗୁଁ ପିଲାଟିର ଜୀବନ ବଞ୍ଚିଲା। ସେଥିରେ ମୋର କିଛି ମାନେ କହିବାକୁ ଗଲେ ମୁଁ ବି କିଛି କରିନି, ମୁଁ କେବଳ ନିମିତ୍ତ ମାତ୍ର। କିନ୍ତୁ ମୁଁ ଯଦି ନଥାନ୍ତି ପିଲାଟି ନିଶ୍ଚିତ ଭାବେ ଚାଲି ଯାଇଥାନ୍ତା। ଏତିକି କହିବି, ଆଉ କିଛି କହିପାରିବିନି।
ନିଶ୍ଚିତ ଭାବରେ ଏବେ ମଧ୍ୟ ସେଇ ପରିସ୍ଥିତି ଅଛି, ଭାବବିହ୍ୱଳ ଅଛନ୍ତି। ଆଉ କିଛି ଡ୍ରାଇଭର ଭାଇ ମଧ୍ୟ ଥିଲେ। ତ ଆପଣ ଦେଖିଛନ୍ତି ଯେତେବେଳେ ଏଠି ଘଟଣା ଘଟିଲା କି ଆପଣ ଦେଖିଛନ୍ତି?
ମୁଁ ଦେଖିଛି ଆଜ୍ଞା।
କଣ ଥିଲା ପରିସ୍ଥିତି?
ଛୁଆଟି ପୁରା ବହୁତ ଅଣନିଶ୍ୱାସ ହେଇଯାଇଥିଲା, ପୁରା ଫେଣ ଫେଣ ବାହାରି ପୁରା ଥରୁଥିଲା ଛୁଆଟି। ତାକୁ ବାଁ ପଟ କାଚ ଦାବିକିରି ଛୁଆଟିକୁ ଉଦ୍ଧାର କରିଥିଲେ।
କଣ କହିବେ ଏଇଭଳି ବାପା ମା ଯିଏକି ପିଲାକୁ କାର ଭିତରେ ଛାଡିକି ପଳଉଛନ୍ତି, କଣ କହିବେ ସେଥିପାଇଁ ଆପଣ?
କଣ କହିବି, ସେ ବାପା ମା ଏମିତି ପିଲାମାନଙ୍କୁ ରଖିଛନ୍ତି କାହିଁ? ଏମିତିଆ ବାପା ମା ପିଲାମାନଙ୍କୁ ଜନ୍ମ କରିକିରି କାହିଁକି ଏଠି ଗାଡ଼ି ରଖିଛନ୍ତି? ସେମାନେ ବାପା ମା ନୁହନ୍ତି, ଠିକ ସେମାନେ ବାପା ମା।
ଦେଖନ୍ତୁ କିଭଳି ଭାବରେ କ୍ଷୋଭ ଅଛି। ଯୋଉ ଡ୍ରାଇଭର ଭାଇ ମଧ୍ୟ ଉଦ୍ଧାର କରିଥିଲେ ଯେ ସେମାନେ ସେ ତାଙ୍କ କହିବା କଥା ହଉଛି ଧିକ୍ ସେଇ ବାପା ମା। ପ୍ରକୃତରେ ବାପା ମା ଜନ୍ମ କଲା ବାପା ମା କିଭଳି ଭାବରେ ଏଇଭଳି ପରିସ୍ଥିତିରେ ପିଲାକୁ ଛାଡିଗଲେ। ଆଉ ତାଙ୍କୁ ଯେତେବେଳେ ପଚରାଗଲା, ପ୍ରଥମେ ତ ସେ କିଛି ସମୟ ଧରି ମୌନବ୍ରତ ଗ୍ରହଣ କରିଥିଲେ, କିଛି ପ୍ରତିକ୍ରିୟା ଦେଉନଥିଲେ। ପରେ ଯେତେବେଳେ ତାଙ୍କୁ ପଚରା ହେଲା, ସେ କହିଲେ ଯେ 5 ମିନିଟ୍ ପାଇଁ ଆମେ ଭିତରକୁ ଯାଇଥିଲୁ। କିନ୍ତୁ ସ୍ଥାନୀୟ ଲୋକେ ଏବଂ ଯେଉଁମାନେ ଉଦ୍ଧାର କଲେ ସେମାନଙ୍କ କହିବା ଅନୁସାରେ ଘଣ୍ଟା ଘଣ୍ଟା ଧରି ପିଲାଟି ଥିଲା, ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ କାର ଭିତରେ ଲକ୍ ହେଇ ରହିଥିଲା। ତେବେ ନିଶ୍ଚିତ ଭାବରେ ଯଦି ପିଲାର କିଛି କାମ ଥିଲା ହସ୍ପିଟାଲ ଭିତରେ, ସେମାନେ ଏଠି ରେଡକ୍ରସ ଅଛି, ହେଲ୍ପ ଡେସ୍କ ଅଛି, ସେମାନଙ୍କର ସହାୟତା ନେଇପାରିଥାନ୍ତେ, ତାଙ୍କ ହେଫାଜତରେ ପିଲାକୁ ଦେଇ ଭିତରକୁ ଯାଇପାରିଥାନ୍ତେ। କିନ୍ତୁ ତାହା ନ କରି ବାପା ମା କାର ଭିତରେ ପିଲାକୁ ଘଣ୍ଟାରୁ ଅଧିକା ସମୟ ଧରି ଡୋର ଲକ୍ କରି ଯାଉଛନ୍ତି। ନିଶ୍ଚିତ ଭାବରେ କିଭଳି ଭାବରେ ନିର୍ଦ୍ଦୟତାର ଏକ ନମୁନା ତାହା ଆମେ ଦେଖିବାକୁ ପାଉଛେ।